ଅନୁଗୁଳ ଜିଲ୍ଲାର ବେତର ଗାଁରେ ଫେଲ୍ ମାରିଛି ସରକାରଙ୍କର ମାଳମାଳ ଯୋଜନା। ସ୍ୱାଧୀନତାର 77 ବର୍ଷ ପରେ ବି ଅନ୍ଧାରରେ ଜୀବନ କାଟୁଛନ୍ତି ଲୋକେ। ଆପଣମାନେ ଦେଖୁଥିବା ଗାଁଟି ହେଉଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଶରଧାପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବେତର ଗାଁ। ଏଠାରେ କେତେ ଦୂର ବିକାଶ ହୋଇଛି, ଏହି ଚିତ୍ରରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ସ୍ୱାଧୀନତାର 77 ବର୍ଷ ବିତି ଯାଇଥିଲେ ମଧ୍ୟ ଏଠି ସରକାରଙ୍କର ମାଳମାଳ ଯୋଜନା ଫେଲ୍ ମାରିଛି।
ଆମେ ଆମ ଗାଁର ରାସ୍ତା ଦାଣ୍ଡ ନାହିଁ, ଆଉ ଯେଉଁ ଇଏ ସ୍କୁଲ ନାହିଁ କି ଆଜି ଆମର ଯେଉଁ ନାଲି ଲାଇନ୍ ନାହିଁ। ଆମେ ଭାରି ଅସୁବିଧାରେ ଚଳୁଛୁ। ହାତୀ ପାଣି ନାହିଁ, ଆରେ ହାତୀ ପଲ ପଲ। 10ଟା ଟାଇମ୍ ହେଲେ ଆମେ ଘରୁ ବାହାରୁଛୁ, ଆଉ କେବଳ 4ଟା ଟାଇମ୍ରୁ ଆମେ ଘରେ ରହୁଛୁ। ଏଇ ସୁବିଧା ଅସୁବିଧାରେ ଆମେ ଚଳୁଛୁ।
ମୋର ନାମ ଗୌରୀ ଦେହୁରୀ, ମୋ ଘର ବେତର। ଆମ ଗାଁରେ ଲାଇନ୍ର ଅସୁବିଧା ଅଛି, ରାସ୍ତାଘାଟର ଅସୁବିଧା ଅଛି। ଆମ ଗାଁରେ ଶିକ୍ଷାର ଅଭାବ ଅଛି, ପିଲାମାନଙ୍କର ଯାହାକି ଭବିଷ୍ୟତ ଅନ୍ଧାର। ଆମ ଗାଁକୁ ପ୍ରଥମେ ସରପଞ୍ଚ ବି ଆମ ଗାଁର ଦୁଃଖକୁ ବୁଝୁନାହାନ୍ତି। ଆଉ MLA ମହୋଦୟ ବି ଆମର ଆସିଥିଲେ ଆଠମଲ୍ଲିକରୁ, ସେ ବି କହିଲେ ମୁଁ ରାସ୍ତା, ବ୍ରିଜ, ସ୍କୁଲ ସବୁ କିଛି କରିଦେବି। ସେ କିଛି ବି କରିପାରୁନାହାନ୍ତି ଆମ ଗାଁ ପାଇଁ। ଆମର ସବୁ ପିଲାମାନେ, ଛୋଟ ଛୋଟ ଛୁଆମାନେ ଭବିଷ୍ୟତକୁ ଅନ୍ଧାର କରି ଘରେ ରହୁଛନ୍ତି। 8 କିଲୋମିଟର ଠୁ 10 କିଲୋମିଟର ପର୍ଯ୍ୟନ୍ତ ପଞ୍ଚାୟତ ଚାଉଳ ପାଇଁ ଯାଉଛନ୍ତି, ରାସ୍ତା ନାହିଁ। ଆଉ ଆମର ସବ୍ କଲେକ୍ଟର, କଲେକ୍ଟର ମହୋଦୟଙ୍କୁ ବି ଆମ ଗାଁର ରାସ୍ତା, ପରିବେଶ, ଶିକ୍ଷା ବିଭାଗ, ଲାଇନ୍, ଜଳ ବିଭାଗ ସବୁ କିଛି ଜଣାଯାଇଥିଲା। ତାପରେ ବି ଆମର ଦୁଃଖକୁ କୌଣସି ସବ୍ କଲେକ୍ଟର କିମ୍ବା କଲେକ୍ଟର ବି ବୁଝୁନାହାନ୍ତି। ଆମେ ଚାହୁଁଛୁ ଆମ ଗାଁରେ ରାସ୍ତା ହଉ, ପିଲାମାନେ ସମସ୍ତେ ପାଠ ପଢ଼ନ୍ତୁ, ସ୍କୁଲର ବ୍ୟବସ୍ଥା ହଉ, ଏ ଅନ୍ଧକାରରୁ ଆଲୋକକୁ ଯାଆନ୍ତୁ, ଭଲ ପାଠ ପଢ଼ି ଭଲ ମଣିଷ ହୁଅନ୍ତୁ। ଏବଂ ଏଇ ରାସ୍ତା ଯୋଗୁଁ ଆମର ବହୁତ ପ୍ରକାର ଅସୁବିଧା ହେଉଛି, ଯାହାକି ହାତୀର ସମସ୍ୟା, ଲୋକମାନେ କୌଣସି ଆଡ଼େ ବି ଯାଇପାରୁନାହାନ୍ତି। ଆଉ ଗଲେ ରାସ୍ତା ଯୋଗୁଁ ଆମର ରାସନ ପ୍ରୋବ୍ଲେମ୍, ପଞ୍ଚାୟତ ଚାଉଳ ପ୍ରୋବ୍ଲେମ୍, ଡିଲର ଚାଉଳ ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଛି, ଯାହାକି ଆମ ଗାଁର ଦୁଃଖକୁ କେହି ବି ବୁଝୁନାହାନ୍ତି। ସେଥିପାଇଁ ଆମେ ବହୁତ ଦୁଃଖିତ ଯେ ଆମ ଗାଁରେ ଯେଉଁଦିନ ରାସ୍ତାର ସୁବିଧା ହେବ, ଶିକ୍ଷାର ସୁବିଧା ହେବ, ଜଳର ସୁବିଧା ହେବ, ଲାଇନ୍ର ସୁବିଧା ହେବ, ଆମେ ସେଇଦିନ ହିଁ ସଚେତନ ରହିପାରିବୁ।
ଅନୁଗୁଳ ଜିଲ୍ଲା ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା ହୋଇଥିଲେ ସୁଦ୍ଧା ଏଠି ରାଜନେତାଙ୍କ ଦୃଷ୍ଟି ପଡ଼ିଛି ନା ପ୍ରଶାସନର ଦୃଷ୍ଟି ପଡ଼ିଛି। ଆଜି ବି ଲୋକେ ଡିବିରି ଆଲୁଅରେ ଜୀବନ କାଟୁଛନ୍ତି। ଏମିତିକି ବେତର ଗାଁରେ ସବୁ ଚାଳ ଛପର ଘର ଥିବାବେଳେ ପକ୍କା ଘର ଦେଖିବା ସାତ ସପନ ହୋଇଯାଇଛି। ଖାଲି ସେତିକି ନୁହେଁ, ଖାଲ ପଥୁରିଆ ରାସ୍ତାରେ ଗାଡ଼ି ଯିବା ତ ଦୂରର କଥା, ସାମାନ୍ୟ ପାଦଚଲା ପାଇଁ ରାସ୍ତାଟିଏ ବି ନାହିଁ। ଶରଧାପୁର ଗ୍ରାମ ପଞ୍ଚାୟତଠାରୁ ମାତ୍ର 12 କିଲୋମିଟର ଦୂରରେ ଜଙ୍ଗଲ ଭିତରେ ରହିଛି ଏହି ବେତର ଗାଁ। ଏହି ଗାଁରେ ପ୍ରାୟ 200ରୁ ଅଧିକ ପରିବାର ବସବାସ କରନ୍ତି। କିନ୍ତୁ ଏ ଗାଁକୁ ନା ଅଛି ପାଦଚଲା ରାସ୍ତା, ନା ଅଛି ବିଜୁଳି। ଏହି ଗାଁରେ ବିଭିନ୍ନ ଅସୁବିଧାରେ ରହୁଥିବା ବେଳେ ପିଲାମାନଙ୍କ ଭବିଷ୍ୟତ ପାଇଁ ଚିନ୍ତାରେ ଗ୍ରାମବାସୀ। ଏହି ଗ୍ରାମରେ ବିଭିନ୍ନ ଅମଳରୁ ରାସ୍ତାର ସମସ୍ୟା ଲାଗି ରହିଥିବା ବେଳେ ପିଲାଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଛି। ତେବେ ଗ୍ରାମର ଚାରିପାଖ ଜଙ୍ଗଲ ରହିଥିବାରୁ ହାତୀ ଓ ବନ୍ୟଜନ୍ତୁଙ୍କ ଭୟରେ ରହୁଛନ୍ତି ଗ୍ରାମବାସୀ। ଅନ୍ୟପଟେ ନା ଏହି ଗ୍ରାମକୁ ଆସୁଛନ୍ତି ପ୍ରଶାସନ, ନା ଆସୁଛନ୍ତି ବିଧାୟକ।
ବେତର ଗ୍ରାମବାସୀର ବର୍ତ୍ତମାନ ଆମର ଯେଉଁ ବିଜୁଳି ବତି ନାହିଁ, ଏଠି ରାସ୍ତା ଖଣ୍ଡେ ନାହିଁ, ଏଠିକି କିଛି ସୂଚନା ନାହିଁ। ଏମଏଲଏକୁ ଜଣେଇଲୁ ଯେ ଏମଏଲଏକୁ ଡକେଇକିରି ମଧ୍ୟ ଟିକେ ଡକେଇଥିଲୁ, ସେ କିଛି ପଦକ୍ଷେପ ନେଲେନି। ଏଠି ଜିଲ୍ଲାପାଳକୁ ଯାଇକି ରାଲି କରିକିରି ବର୍ତ୍ତମାନ କହିଥିଲୁ, ଆମେ ଟିକେ ବିଜୁଳି ବତି ଦିଅନ୍ତୁ, ରାସ୍ତା ଖଣ୍ଡେ ଦିଅନ୍ତୁ, ଆମେ କେମିତି ସୂଚନାରେ ଚଳିବୁ, ଆଉ ପାଣି ପାଇଁ ନଳକୂଅ ଖଣ୍ଡେ ଦିଅନ୍ତୁ। ଏରା ସବୁ କହିକିରି ଏପର୍ଯ୍ୟନ୍ତ ଯାଇ ଯାଇକିରି ଥକିଗଲେ। ନାହିଁ ଆଜ୍ଞା, ଆଉ କି କେମିତି ରାସ୍ତା ଖଣ୍ଡେ ନାହିଁ କି ବିଜୁଳି ବତି କିଛି ନାହିଁ, ଆମେ ତ ଅନ୍ଧାର ହେଇକି ପଡ଼ି ରହିଛୁ। ଆଉ
ତାପରେ ତ ଆମେ MLA ପାଖକୁ ଯାଇଥିଲୁ, ସବୁ ବହୁତ କିଛି 2-3 ଥର ଯାଇଛୁ। ତାପରେ ରାସ୍ତା ପାଇଁ ବି କମ୍ପ୍ଲେନ୍ କରିଛୁ, ନଳକୂଅ ନାହିଁ ଗାଁରେ, ପାଣିର ଅସୁବିଧା। ତାପରେ ବିଜୁଳି ପାଇଁ ବି କମ୍ପ୍ଲେନ୍ କରିଛୁ, ସ୍କୁଲ ପାଇଁ କମ୍ପ୍ଲେନ୍ 4-5ଟା ଇଏରେ କମ୍ପ୍ଲେନ୍ କରିଛୁ।
କହିଲେ ଆମେ ଚେଷ୍ଟା କରିନା ଦେଖିବୁ। ଆରେ ତାପରେ ତ ଆସିଥିଲେ ଗାଁକୁ ବି, MLA ଆସିଥିଲେ, ରମେଶ ସାର୍ ଆସିଥିଲେ, ସେ ବି ଦେଖି ଚାହିଁକିନା ଗାଁ ଗଲେ, ତାପରେ କିଛି ପଦକ୍ଷେପ ନେଲେନି। ଆଉ କ'ଣ ଆମେ ଚାହୁଁଛୁ ଯେ ଆମ ଗାଁକୁ ରାସ୍ତା ଖଣ୍ଡେ କି ବିଜୁଳି ଖଣ୍ଡେ ହେଇତା, ଆମେ ଭଲରେ ଚଳନ୍ତୁ। ତାପରେ ସ୍କୁଲଟା ଯେଉଁ ଉଠିଗଲା, ପିଲାକୁ ବହୁତ ଅସୁବିଧା ଅଛି। 4 କିଲୋ 5 କିଲୋ, କମ୍ ସେ କମ୍ 5-6 କିଲୋମିଟର ଯିବା ଗଲେ ସ୍କୁଲ। ତାପରେ ଆମ ପିଲାମାନଙ୍କୁ ଏଇଥିପାଇଁ ସବୁ ପିଲାମାନେ ପଡ଼ି ରହିଛି ଗାଁରେ, ଆଉ ଆଗକୁ କେଉଁଠି ବଢ଼ି ପାରୁଛନ୍ତି ଆଉ।
ଗ୍ରାମବାସୀମାନେ ଅନୁଗୁଳ ପ୍ରଶାସନ ବା ବିଧାୟକଙ୍କୁ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଏହି ଗ୍ରାମଟି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଯାଉଥିବା ବେଳେ ବିଧାୟକଙ୍କ ଶାସନ କାଳରେ ମଧ୍ୟ କିଛି ହୋଇପାରିଲା ନାହିଁ। ଆଉ ଶରଧାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ତ ଏ ଗ୍ରାମକୁ ଭୁଲି ଯାଇଛନ୍ତି। ବେତର ଗାଁର ଗ୍ରାମବାସୀଙ୍କ କହିବା ଅନୁଯାୟୀ ତାଙ୍କ ସରପଞ୍ଚ ଥରୁଟିଏ ବି ବୁଲି ଆସୁନାହାନ୍ତି। ଏହି ନିର୍ବାଚନ ମଣ୍ଡଳୀରେ ରମେଶ ସାଏ ଲୋକପ୍ରତିନିଧି ଥିବାବେଳେ ଏଠାରେ ବିକାଶ କେତେ କରିଛନ୍ତି, ଏହି ଚିତ୍ରରୁ ବାରି ହୋଇଯାଉଛି। ଏହି ଗ୍ରାମରେ ନା ଅଛି ବିଦ୍ୟାଳୟ, ନା ଅଛି ଅଙ୍ଗନବାଡ଼ି, ନା ଅଛି ପାଦଚଲା ରାସ୍ତା, ନା ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଛି ବିଜୁଳି। ଖାଲି ସେତିକି ନୁହେଁ, ଏଠାରେ ପିଲାଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଯାଉଥିବା ବେଳେ ଏପର୍ଯ୍ୟନ୍ତ ଏହି ଗ୍ରାମରୁ ମାତ୍ର ଜଣିଏ ପିଲା ଦଶମ ପାସ୍ କରିଛନ୍ତି। ତେବେ ବେତର ଗାଁଟି ଅନୁଗୁଳ ସହରଠାରୁ ମାତ୍ର 28 କିଲୋମିଟର ଦୂରରେ ରହିଛି। ଏପରିକି ଗ୍ରାମବାସୀଙ୍କ ଦୁଃଖ ନା ଦେଖୁଛି ସରକାର, ନା ଦେଖୁଛନ୍ତି ପ୍ରଶାସନ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ କରିବା ପରେ ପ୍ରଶାସନର ଚେତା ଫେରୁଛି ନା ନାହିଁ।
ମୁଁ ସତ୍ୟ, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି। ଇଏ ଚିତ୍ର ଆପଣ ଦେଖିଥିଲେ, ଇଏ ହେଉଛି ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ବେତର ଗାଁ, ଯେଉଁଥିରେ ଆଜି ପର୍ଯ୍ୟନ୍ତ ସରକାରଙ୍କର ମୌଳିକ ସୁବିଧା ପହଞ୍ଚି ପାରିନି। ଅପହଞ୍ଚ ଇଲାକା ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗାଁକୁ ରାସ୍ତା ଖଣ୍ଡିଏ ନାହିଁ ଏବଂ ଗାଁକୁ ବିଜୁଳି ବି ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନି। ସରକାର ମିଛରେ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ଅନେକ ବିକାଶ କରିଛୁ, କିନ୍ତୁ ବାସ୍ତବରେ ତାହା ବର୍ତ୍ତମାନ କାଗଜ କଲମରେ ଅଟକି ରହିଛି। ହଁ ଆଜ୍ଞା, ଆଜି ବି ସେହି ଗାଁରେ ଜଣିଏ ମାତ୍ର ଛାତ୍ରୀ ଯିଏ ଦଶମ ପାସ୍ କରିଛନ୍ତି। ସରକାର କହୁଛନ୍ତି ଯେ ଆମେ ଅନେକ ବିକାଶ କରିଛୁ, ଯେତେବେଳେ ଗାଁକୁ ରାସ୍ତା ଖଣ୍ଡିଏ ନାହିଁ। ସ୍ୱାଧୀନତାର 77 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ଲୋକ ଅନ୍ଧାରରେ ଜୀବନ ଯାପନ କରୁଛନ୍ତି, ଯାହା ଏକ ନିନ୍ଦନୀୟ ଘଟଣା। ଯେତେବେଳେ ସେ ଗାଁରେ ଯେକୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ହୁଏ, 108 ଆମ୍ବୁଲାନ୍ସ ବି ମଧ୍ୟ ପହଞ୍ଚି ପାରେନି। ଯଦି କହିବା ଶିକ୍ଷା କ୍ଷେତ୍ରରେ ସ୍କୁଲ ମଧ୍ୟ ନାହିଁ। ଏମିତି ଅନେକ ସମସ୍ୟା ଦେଇ ଗତି କରୁଛନ୍ତି ବେତର ଗାଁବାସୀ। ତେଣୁ ସରକାରଙ୍କୁ ମୋର ନିବେଦନ, ଆପଣ ନିଶ୍ଚିତ ଭାବେ ଘଟଣାସ୍ଥଳକୁ ଯାଇ ଲୋକଙ୍କ ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ଅନୁଗୁଳରୁ ସତ୍ୟ ସମନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।